ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ତ ସକାଲୁ ସକାଲୁ ଇଟା ମୁଇଁ ଭଏସ୍ ଓଭର୍ ଦଉଛେଁ ବୋଲେ ମୋର୍ ଭଏସ୍ଟା ଆପଣମାନଙ୍କୁ ଟିକେ ଅଲଗା ଶୁଭୁଥିବ। ମୁଇଁ ଉଠିକରି ଫାଷ୍ଟ ଭାବିଲି ଭଏସ୍ ଓଭର୍ ଦେଇଦେସି, ଆଉ ସବେ ଶୁଇଛନ୍ ତ ବୋଲେ ହେଥିଲାଗି ଅଲଗା ଟିକେ ଆବାଜ ଆସୁଥିବା। ତ ଏଇଟା ଦେଖୁନ୍, ମୁଇଁ ଦୁଇ ପହରେ ଇ କାମ ମାନେ ସବୁ କରୁଥିଲି, ଘରର୍ ସବୁ ଜିନିଷ୍ ଥୁଆ ଥୁଇ କରୁଥିଲି। ଆଉ ଘର୍ ସଫା କରାହେଇଥିଲା, ତ ଆପଣମାନେ ଦେଖିଛନ୍। ଆଉ ମୁଇଁ ଟୋଟାଲ୍ ସବୁ କିନି ସେୟାର ନାଇଁ କରିପାରି ଆପଣମାନଙ୍କୁ, ଘର୍ ଦ୍ୱାର କିନ୍ ବେଲେ ରନ୍ଧା ଘର୍, ଯେନ୍ଟାକି ଦୁକାନ ଘର୍, ସବୁ ମୁଇଁ ଟୋଟାଲ୍ ଦିନେକେ ହିଁ ଆମେ ସାରିଛୁଁ। ତ ସବୁ କିଛି ମୁଇଁ ସେୟାର ନାଇଁ କରିପାରିଲି, କାଁ କି ଘର୍ ସଫା କରବ କି ଇଆଡ଼େ ଭିଡ଼ିଓ କରବାରେ ମାତବ ବୋଲେ କିନି ନାଇଁ ହୁଏ ବୋଲେ ମୁଇଁ ହେଥିଲାଗି ନାଇଁ ସେୟାର କରିନ। ତ ଏଇଟା ରନ୍ଧା ଘର୍ ବି ମୁଇଁ ସଫା କରିଥିଲି, ସବୁ ମଜା ଘଷା ସବୁ ଧୁଆ ଧୁଇ ସବୁ ଟୋଟାଲ୍ ସବୁ କାମ ସରିଯାଇଥିଲା ମୋର୍। ତାପରେ ଏଇଟା ଖାଲି କାମ ଥିଲା କି ଖାଲି ଡବା ସୁଙ୍ଗା ସବୁ ଜିନିଷ୍ ମାନେ ରଖା ରଖି କରବାର୍ ଥିଲା। ଆଉ ଯେତେ ବି କିରାନା ସାମାନ ଅନା ହେଇଥିଲା କିନି ସବୁ ମୁଇଁ ସବୁ ଥୁଇ ଦେଇଥିଲି, ବେଗ୍ରେ ହିଁ ଥୁଇ ଦେଇଥିଲି। ଆଉ ଗୋଟେ ବାଲ୍ଟିରେ କିନି ମୁଇଁ ଭରି କରି ଥୁଇ ଦେଇଥିଲି, ଯେନ୍ଟାକି ରଖା ରଖି ନାଇଁ କରୁଥିଲି। ମଜା ଘଷା ସରିଲେ ଡବା କାଞ୍ଚି ମାଜି ମୁଜା କରି ଫେର୍ ନୂଆ କରି କରି ଭର୍ମି ବୋଲିକରି କିନି ମୁଇଁ ହେନ୍ତା ରଖିଦେଇଥିଲି। ତ ଭାବିଲି ଯେ ଆଜିକା ସବୁକେ ଥୁଇ ଥୁଆ ଦେସି ଆଉ ଆପଣମାନଙ୍କର ସାଙ୍ଗେ ବି ସେୟାର କରିଦେମି ଆଉ ବହୁତ ସାରା କଥାବାର୍ତ୍ତା ବି ଲାଗିଦେମା ବୋଲିକରି ମୁଇଁ ଭାବିଲି। ତ ସେଟା ଡବା ସବୁ ଥୁଆ ଥୁଇ କରିଦେଲି। ତାପରେ ମୁଇଁ ଇଆଡ଼େ କାଣା କି ବାସନ ପତର ବି ମୁଇଁ ମାଜିଦେଲି। ମାଜିଦେଲି ଇଟା କିନି ଥୁଇଦେଲି ଷ୍ଟାଣ୍ଡରେ। ଆଉ ଇନୁ ଇଆଡ଼କେ ଆପଣମାନେ ଦେଖିବେ, ମୁଇଁ ଯେନ୍ତା ପହିଲାରୁ କିନି ସବୁ କାମ ଧାମ ପୁରା ବହୁତ ବଢ଼ିଆ ସେ କରୁଥିଲି। ଘର୍ ମୋର୍ ସବୁବେଲେ କ୍ଲିନ୍ ଥିଲା ଯେତେବେଲେ ମୁଇଁ ପହିଲା ପହିଲା ଭିଡ଼ିଓ ମୁଇଁ ଷ୍ଟାର୍ଟ କରିଥିଲି। ଇହାଦେ ବାକି ଟିକେ ମୁଇଁ ହେଲୁଏନ୍ ହେଇଦଉଛେଁ। ହେଲୁଏନ୍ କାଣା ହେବ, ପରିସ୍ଥିତିକେ ସବୁକେ ଦେଖିକରି କିନି ହେଲୁଏନ୍ ହେବାର୍କେ ପଡ଼୍ସି। କାଁ ଲାଗି ଦେହଟା ଇ ଲୋକର୍ ଭଲ୍ ନାଇଁ ଥିବା ଆର୍ କାମ୍ କାମ୍ ବୋଲିକରି ଖାଲି ମରୁଥିବ ବୋଲେ ଇ ଲୋକକୁ ଆର୍ କିଏ ଦେଖ୍ବା କହ? ଆଉ ଘରର୍ ଲୋକ୍ ବି ଗାଲି ଦେସନ୍, କାମ୍ କବାର୍ କଲେ ନାଇଁ ବସନ୍, ଏତ୍କି କାମ୍ ଧାମ୍ ତୁଇ ନାଇଁ କର୍ ବୋଲିକରି କହେସନ୍ ବେଲେ କିନି ହେଥିର୍ଲାଗି ବୋଲିକରି କିନି ସବୁ ଜିନିଷ୍କେ ହଁ ଥଉ କର୍ମିନ, ହଁ ଥଉ କର୍ମିନ ବୋଲ୍ସି। ଆଉ କହେମି କି ମୋର୍ ନିଜର୍ ଗୋଡ଼୍ ହାତ୍ ନାଇଁ ଚଲେ ଯେ କିନି ଇ କାମ୍ଟେ କର୍ସି କି ସେ କାମ୍ଟେ କର୍ସି ବୋଲିକରି ହେନ୍ତା ଏ। ତ ହେଥିର୍ଲାଗି ବୋଲିକରି ନାଇଁ କରୁଥାଇ। ଇହାଦେ ବାକି କିନି ମତେ ଜଷ୍ଟ ଟିକେ ଟିକେ ହେନ୍ତା ଭଲ୍ ଲାଗି ବସ୍ଲାନ। ଭଲ୍ ନାଇଁ ଲାଗିଲା ବେଲେ କିନି ଘର୍ ଦ୍ୱାର୍ ତ ସଫା ଅଛେ ବେଲେ ଏଥର 2 ଦିନେ 3 ଦିନେ ଟିକେ ଟିକେ କ୍ଲିନ୍ କ୍ଲିନ୍ କରୁଥିମି ଘର୍ ବେଲେ କିନି ଘର୍ ପୁରା ସଫା ସଫା ରହେବା ବୋଲିକରି ମୁଇଁ ଭାବୁଛେଁ। ଆଉ ହେନ୍ତା ହିସାବେ କିନି ସବୁ ଘର୍ ଦ୍ୱାର୍ ଆଜି ସଫା କରିଦେଇଛେଁ। ଆଉ ଇଟା ଦେଖୁନ୍, ସବୁ ସିଆଡ଼ର୍ କାମ୍ ସରିଲା ପରେ କିନି ମୁଇଁ ଇଆଡ଼େ ତାପରେ ଇଟା ବଡ଼୍ ବଡ଼୍ ଡବାମାନକୁ କିନି ମୁଇଁ ରଖିଦଉଛେଁ। ଆଉ ଇ ଡବା ମାନେ ଘିନିଛେ ଯେ କିନି ମତେ କେତେ ଭଲ୍ ଲାଗୁଛେ ଇଟା କିନି। ଆଉ ଯୁଡ଼େ ଡବା ମୁଇଁ ଘିନ୍ମି, ଆଉ ଦୁଇଟା ଡବା ମତେ ଦରକାର ଅଛେ ବୋଲୁନ୍ ତ। ବହୁତ ସୁନ୍ଦର ଦିଶୁଛେ ଆଉ ବହୁତ ବଢ଼ିଆ ଡବାଟେ। କେଜେ 1.5 କେଜି, କେଜେ 1.5 କେଜି ଜିନିଷ୍ ବି ରହିଯାଉଛେ। ବିସ୍କୁଟ୍ କିନି 65 ଟଙ୍କିଆ ବିସ୍କୁଟ୍ଟେ ବି କିନି ଏଥିନ୍ ଭରିଦେବ ବେଲେ ବହୁତ ବଢ଼ିଆ ସେନୁ ରହିଯାଉଛେ। ତ ମତେ ଆଉ ପହିଲାରୁ କାଣା ହଉଥିଲା କି 40 ଟଙ୍କିଆ ବିସ୍କୁଟ୍ ଯେନ୍ ଆମେ ଆନୁଥିଲୁ ମେରିଗୋଲ୍ଡର କିନି, ସେ ବିସ୍କୁଟ୍କେ କିନି ଭରବ ବେଲେ ଅଗଲି ଯେ କେନ୍ ଡବା ତିନ୍ ଭରବ, ସେଟାକେ ଖାଇଲେ ଯାଇକିରି ଚଲ ଚାଟି ହେଇଯାଉନ୍, ଫିକା ଫୁକି ଇ ସବୁ ଜିନିଷ୍ ମାନେ ହଉଥିଲା। ବାକି ଇ ଡବା ମାନକୁ କିନି ବହୁତ ବଢ଼ିଆ ସବୁ ରହିଯାଉଛେ। ତାପରେ ଚାଟି ବି ଭିତରକେ ନାଇଁ ଯିବାର୍, ବହୁତ ବଢ଼ିଆ ହଉଛେ। ତ ମୁଇଁ ଭାବୁଛେଁ ଯେବେ ବି ବରଗଡ଼ ଯିମି କିନି ଆଉ ଦୁଇ ଗୁଡ଼ିଏ ଡବା ଧରିକରି ଆସ୍ମି ବୋଲିକରି। ତ ସେ ଡବା ମୁକୁ ମୁଇଁ ରଖିଦେଲି। ତାପରେ ଇଆଡ଼େ ଫେଟା ଗ୍ୟାସ୍ ଫେସ୍ ସବୁ ପୋଛାପୋଛି ଟିକେ କରିଦେଲି। ଗ୍ୟାସ୍ ଫେସ୍ ସବୁ ମୁଇଁ ମଜା ଘଷା ସବୁ ସାରିଲି ନ ବୋଲୁନ୍ ତ, ଆଉ କିଛି ବି ହେନ୍ତା ବାକି ନାଇଁନ। କପଡ଼ା ଲତା ଯୁଡ଼େ ଖାଲି ଜଷ୍ଟ ଅଛି ଆଲ୍ଲାରେ ଯେନ୍ଟା କାଚବାର୍ ଅଛି, ବାକି ସବୁ କାମ ଧାମ ମୁଇଁ ସାରିଛେଁ। ତ ଇଟା କିନି ଯେନ୍ ମୁଇଁ ଷ୍ଟିକର୍ଟା ଲଗେଇଥିଲି କିନି, ସେ ଷ୍ଟିକର୍ ମାନେ ଖରାପ ହେଇ ବସିଥିଲାନ। ଆଉ ମୋର୍ନୁ ବହୁତ କମ୍ ହିଁ ଷ୍ଟିକର୍ ଥିଲା ନା, ତ ମୁଇଁ ଭାବୁଥିଲି ଟୋଟାଲ୍ ଇଟା ଷ୍ଟିକର୍ ଲଗେଇଦେମି ବୋଲିକରି। ଫେର୍ ମୁଇଁ ଭାବିଲି କାଁ କରବାର୍ କେ ସବୁଆଡ଼େ ଫେର୍ ଷ୍ଟିକର୍ ଲଗାମି, ଇନୁ କେନେ ରହିବାର୍ ଅଛି ଯେ ବୋଲି। ଆଉ ଫେର୍ ଯେନ୍ଟା କିନି ଟିକେ ଟିକେ ଖରାପ ଖରାପ ହେଇଯାଇଥିଲା ନ, ଦେଖିଲି ଆପଣମାନେ ଯେନ୍ତା କଲା କଲା ଟାଇପ୍ର ହେଇଥିଲା ନ, ଆଉ ସେନଟା ମୁଇଁ ଘିଚିଦେଲି। ଆଉ ଫେର୍ ନୂଆ କରି ସବୁନୁ ଟିକେ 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 କରି ଆଡ଼ଜଷ୍ଟ କରି କରି ଲଗେଇଦେଲି। ଆଉ ହଳଦିଆ ହଳଦିଆ ହେଇକରି ରଚି ଯାଇଛେ। ତ ସେଟା ହେନ୍ତା ଲଗେଇଦେଲି, ପୁରା ବହୁତ ବଢ଼ିଆ, ପୁରା ସଫା, ପୁରା ସଫା ଲାଗୁଛେ। ଦେଖିପାରୁଥିବେ ଆପଣମାନେ, ଉପରେ ଛୋଟ ଛୋଟ ଡବା ରଖିଦେଇଛେଁ। ତାପରେ ସେନୁ ଯେନ୍ଟା ଦରକାରୀ ଅଛେ 2 ନମ୍ବର ରେକ୍ରେ, ସେନୁ ମୁଇଁ ସେ ଜିନିଷ୍ ମୁଇଁ ରଖିଛେଁ, ଯେନ୍ଟାକି ଅଦା କୁଟବାରଟା, ନୁନ୍, ତାପରେ ମୋର୍ ସେ ପାଉଡ଼ର ମାନେ, ତାପରେ କଇଁଚି, ଚାକୁ, ଇ ସବୁ ଜିନିଷ୍ ମାନେ ରଖିଛେଁ। 3 ନମ୍ବର ଥିନ୍ ମୁଇଁ ଭାତ ଭୁତା ରଖିଦେଲି। ତାପରେ ଏନୁ ଗ୍ୟାସ୍ ରାନ୍ଧମି ଖାଲି, ଇଆଡ଼େ ଖାଲି ଷ୍ଟାଣ୍ଡରେ ରଖ୍ମି ସବୁ ବାସନ ପତର। ତ ବହୁତ ବହୁତ ବଢ଼ିଆ ପୁରା ସଫା ଲାଗୁଛେ ଘର ଦ୍ୱାର। ଇନୁ ଇଆଡ଼କେ ଆପଣମାନେ ଏନ୍ତା ହିଁ ଦେଖବାର୍କେ ପାଇବେ ମୋର୍ କିଚେନ୍କେ। ତାପରେ ଇଆଡ଼େ ମୁଇଁ ଦେଖୁନ୍ ଯେନ୍ ସଫା କରିଥିଲି କିନି ଘର ଦ୍ୱାର, ଇ ଘରଟା ସଫା କରିଥିଲି। ଇ କ୍ୱାର୍ଟରଟା ସଫା କରି ସାରିଲା ପରେ କିନି ମୁଇଁ ସବୁ ତୁନ୍ ଶାଗ୍ ଇନକି ଆନିକରି ରଖିଦେଇଥିଲି। ଆଉ ଡୁଙ୍ଗି ନାଇଁ ଦେଖୁଥାଇ ଇ ଘରକେ ବୋଲେ କିନି ଖାଲି ନଉଥିଲି ସାମାନ ଆଉ କିନି ରାନ୍ଧି ଦଉଥିଲି ଦିନେ 2 ଦିନ ତକ୍ ବୋଲୁଁ ତ। ଭେଣ୍ଡି କିନି କୁଲାରେ ରହି ରହି କରିକିନି ଭେଣ୍ଡିଟା ବହୁତଟେ କିନି କୁହିଗଲା। ତ ଫେର୍ ମୁଇଁ ଆଜିକା ସବୁ ଯେନ୍ ଖୁରି କାଣା ଯେନ୍ ତୁନ୍ ଶାଗ୍ ରଖ୍ସି ଡାଲାଟା କିନି ସେଟା ସବୁ ମାଜିଛେଁ। ବୋଲେ ମୁଇଁ ଭାବିଲି ବାଛି ବାଛିକେ ସବୁ ରଖିଦେଇଛେଁ, ଯେନ୍ଟା ଅସ୍କଟିଆଟା ସବୁ ଫିକିଦେମି। ତ ହେନ୍ତା କଲେ ଏଇଟା ଆଉ ତୁନ୍ ଶାଗ୍ ରଖବାର୍ କିନି ଷ୍ଟାଣ୍ଡଟେ ବି ମୁଇଁ ଘିନ୍ମି ବୋଲିକରି ଭାବୁଛେଁ। ତ ଆଜ୍ଞା ନାଇଁ ନାଇଁ ନାଇଁ, ଥେଇଦେ, ଇହାଦେ ନାଇଁ ଘିନ୍ ବୋଲୁଛନ୍। ଆଉ ଇହାଦେ ହେନ୍ତା ବେଲେ ଆଡ଼ଜଷ୍ଟ କର୍ମି ବୋଲେ ଆଡ଼ଜଷ୍ଟ ବି ହେଇଯିବା, ବାକି ଘିନ୍ମି ବୋଲେ ବି ହେବା, ନାଇଁ ଘିନ୍ମି ବୋଲେ ବି ହେବା। ତ ହେନ୍ତା କଥା ଏ। ଭାବୁଛେଁ ମୁଇଁ ମୋର୍ ମନେ ଘିନ୍ମି ବୋଲିକରି। ବାକି କିନି ଆଜ୍ଞା କହୁଛନ୍ ଯେ ଯେତେବେଲ୍କେ ଆମର୍ କିଚେନ୍ ହେବା, ହେତେବେଲ୍କେ ଇ ସବୁ ଜିନିଷ୍ ମାନେ ତୋତେ ଫିକ୍ବାର୍କେ ପଡ଼୍ବା, କାଏଁକି ସେତେବେଲ୍କେ ଆମେ ମଡୁଲାର୍ କିଚେନ୍ ବନାମୁ। ତ ହେଥିର୍ଲାଗି ବୋଲିକରି କିନି ସବୁକେ ମୁଇଁ ଭାବି ଚିନ୍ତି କରି ଘିନ୍ବାର୍କେ ଚେଷ୍ଟା କରୁଛେଁ ବୋଲୁନ୍ ତ। ବାକି ଇହାଦେ ଦରକାର୍ ଅଛେ। ଆଗରୁ ଯେନ୍ତା ମୁଇଁ ବହୁତଟେ ଜିନିଷ୍ ଘିନି ଦେଇଛେଁ, ଘିନି ଦେଇଛେଁ, ଇହାଦେ ଦରକାର୍ ନାଇଁ ପଡ଼୍ବାର୍, ହେନ୍ତା ସବୁ ଜିନିଷ୍ ଭାବୁଛେଁ। ବାକି କପଡ଼ା ଲତା ଘିନବାର୍ ଥିନ୍ ଅଭାବ୍ ନାଇଁ କର୍ବାର୍ ମୁଇଁ। ଘରର୍ ରନ୍ଧା ବଢ଼ା ଜିନିଷ୍, ଇ ଜିନିଷ୍ ଘିନବାର୍କେ ଟିକେ କଞ୍ଜୁସି କରୁଛେଁ। ବାକି କିନି କପଡ଼ା ଲତା ଘିନବାର୍ କଞ୍ଜୁସି ନାଇଁ କର୍ବାର୍, କାଏଁ କପଡ଼ା ଲତା ଦରକାର୍ ଅଛେ। ଆଉ ଯେନ୍ଟା ଇ ଲୋକ୍ ଦରକାର୍ ଥିବା ତ ସେଟା ଘିନବ ହିଁ ଘିନବ। ଛୁଆର୍ ଲାଗି ମୁଇଁ ସବୁବେଲେ ଘିନୁଛେଁ। ତ ଏନ୍ତା ଏଟା ଫିର୍ ଦେଖୁନ୍, ମୁଇଁ କପଡ଼ା ଲତା ସବୁକେ କିନି ଚହତି ଦଉଛେଁ। ଆଉ ବହୁତଟେ ପୁରା ଥିଲା, କାଚି କାଚି ଆନିକରି ମୁଇଁ ଚୌକିରେ ହିଁ ରଖି ଦଉଥିଲି। ତ ମୁଇଁ ଭାବ୍ଲି କି ନି ଖଟେ ବସ୍ସି ଆଉ ବହୁତ ବଢ଼ିଆ ସେ କର୍ମି ବୋଲିକରି। ଆଜ୍ଞା ନାଇଁ ଥାଇ। ତାପରେ ଆଜ୍ଞା ଆସ୍ଲେ ବେଲେ ମୁଇଁ ତାପରେ ଆଜ୍ଞାକୁ ଭାତ୍ ଦେଇଦେଲି। ତାପରେ ମୁଇଁ କିନି ଯେନ୍ କାମ୍ ବି କଲେ କିନି ଇଆଡ଼େ ଭାତ୍ ଖେଇ ଖେଇ ଇ ସବୁ କାମ୍ ମାନେ କରି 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 କର୍ସି। ଆଉ ଥରେ କି ହେନ୍ତା ସବୁ ଜିନିଷ୍ ପତର୍ ନାଇଁ କରେ ବୋଲୁନ୍ ତ। ତ ସେ ଚୌକିରଟା କାଣା ଥୁଆ ଥୁଇ କରୁଥିଲି। ଆଉ ଆଜ୍ଞା ଆସିଲେ, ଭାତ୍ ଦେ ମତେ କହିଲେ ବେଲେ ଫିର୍ ତାହାକୁ ଭାତ୍ ଦେଲି। ତାପରେ ଆଲନାରଟା ସବୁ ହେଟା କାଣା କି ଚଉତିମି ବୋଲିକରି ଭାବୁଥିଲି। ବାକି ମୁଇଁ ଭାବ୍ଲି ନାଇଁ, ଏଇଟା କାଚି ଦେମି ଥରେ ଥରେ ଇଜିରେ। ସବୁ ଶାଢ଼ୀ ମାନେ ଅଛେ ବାହାରେ ପଡ଼ିଛେ ବେଲେ ମତେ କିନି ଆଲନାରେ ମୁଇଁ ଯେନ୍ଟା ବି ଭର୍ସି କିନି ସବୁ କାଚି କରି ହିଁ ଭର୍ସି। ମୁଇଁ ଥରେ ପିନ୍ଧିଥିଲେ ବେଲେ କିନି ମୁଇଁ ଆଲନାରେ କିନି ହେନ୍ତା ଚଉତି କରି ନେଇ ଥୁଏଁ, ମତେ କେଚକେଚା ଲାଗ୍ସି। ସେଟାକେ କେନ୍ତା କେନ୍ତା ଗୁଟେ ମାନେ ଲାଗ୍ସି। ମୁଇଁ ଥରେ ପିନ୍ଧିଲେ ଡବଲ୍ ସିଓର୍ କାଚ୍ମି ଯେ ସେଟା ଯେତେ ଦାମିକିଆ ଶାଢ଼ୀ ବି ହେଇଥାଉ, ମୁଇଁ ସେଟାକେ ହେନ୍ତା ଚଉତି କରି ଥୁଏନି। ପାଟକେ ଦୁଇଥର ତିନିଥର ୟୁଜ୍ କର୍ସି ବୋଲୁନ୍ ତ, କାଏଁ କି ପାଟକେ ବାହାରକେ ନେବାର୍କେ ପଡ଼୍ସି, ଡୁଙ୍ଗରିପାଲିକେ କାଚି ନେବାର୍କେ ପଡ଼୍ବା ୱାଶ୍ କରାବାର୍କେ। ତ ସେଟା ହେଥିର୍ଲାଗି ବୋଲିକରି କିନି ମୁଇଁ ଦୁଇ ତିନି ଥର ୟୁଜ୍ କର୍ସି ଆଉ ନେସି। ଆଉ ଏଇଟା ମାନେ ତ ଘରେ କାଚ୍ବ ବୋଲେ ଦୁଇ ତିନି ଥର କେଁ ହେଲେ ପିନ୍ଧିଯିବ, ଥରେ ଥରେ ତୁମେ କାଚି ଦେସି, ଥୁଇଦେସି। ତ ଦିଶାରଟା ବି ଥୁଇ ଥୁଆ ଦେଲି। ଆଉ ଯେନ୍ଟା କାଚ୍ବି ସେଟାକେ ବାହାର କରିଦେଲି, ଆଉ ଯେନ୍ଟା ନାଇଁ କାଚେ ସେଟାକେ ମୁଇଁ ହେଟା କରିଦେଲି। ତାପରେ ଖାଇଲୁ ଆମେ ମୁଗଫଲି ଦୁଇ ଜଣ ବସିକରି। ଆଜ୍ଞା ଭାତ ଖାଇ ସାରିଥିଲେ, ତାପରେ ଫିର୍ ଏଇଟା ମୁଗଫଲି ଖାଇଲେ। ଏଇଟା ହେନ୍ତା କାମ କରି କରିକିରି ମୁଇଁ 12 ବଜେନୁ କାମ କରୁନ୍ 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 ମୋର୍ ବାଜି ଯାଇଥିଲାନ, ଏଇଟା 4 ବାଜି ଯାଇଥିଲାନ। ଆଜ୍ଞା ଗଲେ ଦିଶାକେ ଆନବାର୍ ଲାଗି। ତ ମୁଇଁ ଭାବ୍ଲି ବାହାରେ ଯେତେ ବି ଜଗଡ଼ା ଫଗଡ଼ା ପଡ଼ିଛେ ସବୁକେ ମୁଇଁ ସଫାସଫି କରିଦେସି ବୋଲିକରି। ଆଉ ଏଇଟା ଦେଖୁନ୍, ଡବା କାଚିକିରି ମୁଇଁ ମାଜିକରି ବାହାରେ ଥୁଇଥିଲି ବେଲେ କିନି ପାନି ଟିକେ ଭିଜିଗଲା ବେଲେ ମୁଇଁ ଭାବ୍ଲି ଯେ ସରଫ ଟିକେ ଦେଇକରି କିନି ଭଲ୍ସେ ଫେର୍ ଟିକେ ଧୁଇ ଦେସି ଆଉ ତାପରେ ଫେର୍ ଘରେ ହିଁ ରଖିଦେମି ବୋଲିକରି। ଆଉ କିନି ବାହାରେ ରଖିଥିବ, ତାପରେ ଯଦି ଘରକେ ନାଇଁ ଆନଲ ବେଲେ ସେଟା ବର୍ଷାରେ ପାନି ଭିଜିଯିବା ବେଲେ କିନି ଭଲ୍ ନାଇଁ ଲାଗେ, ତାପରେ କେଚକେଚା ଲାଗ୍ସି। ଯେନ୍ତା ମାଜିଥିବ ଯେନ୍ତା ଲାଗ୍ବା, ବର୍ଷା ପାନି ଭଲ୍ ଲାଗ୍ବା କେଁ? ହେଥିର୍ଲାଗି ବୋଲିକରି ଫେର୍ ଟିକେ ସର୍ଫ ଦେଇକରି ମୁଇଁ ଫେର୍ ଟିକେ ଧୁଇ ଧୁଆ ଦେଲି। କୁଲା ଇ ସବୁ ଜିନିଷ୍କେ ମାଜି ଘଷି ଦେମି, ଦୁଆର୍କେ ବି ପୁରା ସଫା କରିଦେମି। ଆଉ ଦୁଆରେ ସବୁ ଜିନିଷ୍ ପଡ଼ିଥିଲେ କିନି କେଚକେଚା ଲାଗ୍ସି। ତାପରେ ଏଇଟା ଆଜ୍ଞାକୁ ମୁଇଁ କହିଲି ଜଗଡ଼ା ଫଗଡ଼ା ନିଅ ଆଉ ହାଡ଼େ ଫିକିଦେବ ଯେ ବୋଲିକରି। ଆମର୍ ତ କାଣା କି କୁକୁରା ମାନେ କିନି ରଖିଛନ୍ କିନି ବେଲେ ସବୁ କୁକୁରା ମାନେ ଇଆଡ଼କେ ଇଚିରି ଆନୁଛନ୍। ଯେତେ ବି କିନି ସେନୁ ରଖ, କାଣା କି ଜଗଡ଼ା ଫିକ ସବୁ କିନି କୁକୁରା ମାନେ ଆନିକରି କିନି ବାଟ୍କି ଆନି ପକଉଛନ୍। ସବୁ ସେ ଖୁଦି ଖୁଦି କରି ସବୁ ବାହାରକେ ଆନି ପକଉଛନ୍ ବେଲେ ଫେର୍ ଲୋକର୍ କଥା ଶୁନବ ଇ ଲୋକ୍, ଜଗଡ଼ା ପକଉଛନ୍, ଏନ୍ତା କରୁଛନ୍, ସେନ୍ତା କରୁଛନ୍ ବୋଲବେ। ତ କାଁ ହେଲା ଯେ ଇନୁ ଫିକା ଫୁକି କର୍ମା, ତମେ ହାଡ଼କେ ନେଇଯାଅ ମୁଇଁ ବୋଇଲି। ତ ସେ ସେଟା ଧରିକରି ପଲାଲେ। ତାପରେ ଏଇଟା ମୁଇଁ ବାଥରୁମ୍କେ ନେମି, ମଜା ଘଷା ସବୁ ଧୁଆ ଧୁଇ କରି କରି ଆନ୍ମି। ମଜା ଘଷା ତ ସର୍ଲା। ତାପରେ ମୁଇଁ ଭାବ୍ଲି ଯେ ନାଇଁ, ଇଟା ଟିକେ ଯେନ୍ଟା କାଣା କି ମୁଚଲାର କଭର୍, ତାପରେ ଯେନ୍ଟା କପଡ଼ା ଲତା ଅଛେ, ଯେନ୍ଟାକି ବେଡ଼୍ରେ ଆମେ ୟୁଜ୍ କରୁଛୁଁ, ସେଟାକେ ମୁଇଁ ଚଉତି ଚଉତି କରି ଥୁଇଦେସି ବୋଲିକରି। ଦିଶା ବି ସେ ଭିତରେ ପଲେଇ ଆସ୍ଲାନ। ତ ଏନ୍ତା ମୋର୍ ଚାଲିଥିସି, ଆଜ୍ଞା ଯଉଥିସନ୍ ଆଉଥିସନ୍, ମୁଇଁ କାମ୍ କରୁଥିମି, ଫେର୍ ଯଉଥିସି, ଫେର୍ ଆଉଥିସି, ସେନ୍ତା ଚାଲିଥିସି ନ ମୋର୍ ସବୁ। ତ ଏଇଟା ଫେର୍ କିନି ମୁଇଁ ଭାବ୍ଲି, ଦିଶା କହେଲା ମତେ ଚାଉମିନ୍ କରିଦିଅ ବୋଲିକରି ବେଲେ ଫେର୍ ଏଇଟା ମୁଇଁ ଚାଉମିନ୍ ଟିକେ କରିଦେଲି। ଆଉ ପୁରା ରେସିପିଟା ସେୟାର କରୁଥିଲି, ବାକି କିନି କାଣା ହେଇଛେ କହ ତ, ମୋର୍ ଷ୍ଟୋରେଜଟା ଫୁଲ୍ ହେଇଯାଇଛେ ବୋଲେ କିନି କ୍ୟାମେରାଟା ତାର୍ ତାର୍ ଅଫ୍ ହେଇଯାଇଛେ, ମୁଇଁ ନାଇଁ ଜାନିପାରି। ଇଆଡ଼େ ମୁଇଁ କ୍ୟାମେରାକେ ନାଇଁ ଦେଖବାର୍ ବୋଲୁନ୍ ତ ଯେନ୍ତା ହେଇଛେ ବୋଲିକରି। ବାକି କିନି କ୍ୟାମେରାଟା ତାର୍ ତାର୍ ବନ୍ଦ ହେଇଯାଇଛେ, ପଛେ ଦେଖିଲି ମୁଇଁ। ତାପରେ ଷ୍ଟୋରେଜ୍ ଫୁଲ୍ ଏଇଟା ହେଇଥିଲା ବେଲେ ଡିଲିଟ୍ କଲି। ଫେର୍ ଟିକେ ଏଇଟା ଜଷ୍ଟ ଭିଡ଼ିଓ କରିଦେଲି। ତାପରେ ଏଇଟା ଆମେ ଆସିଲୁ ଉପରକେ। ଉପରକେ ଆସିଲୁ, ମୁଇଁ ଆଜ୍ଞାକୁ କହିଲି ଯେ କିନି ଇ ବେଡ୍ ଫେଡ୍ ବୋଲୁଛେଁ, ଦେଖୁଛନ୍, ଇ ଯେନ୍ କୋରଖଟ୍ ବନେଇଛେ ସବୁ ଖୁଲି ଦିଅ ଯେ ମୁଇଁ କାଲି ସକାଲେ କାଚ୍ମି ବୋଲି ବେଲେ ସେ କଧରିଲେ। ବୋଲେ ମୁଇଁ ଏଇଟା ଖୁଲବ କି ନାଇଁ କହ ବୋଲି ଯେ ସେ କହିଲେ ନାଇଁ ହୁଏ ଖୁଲି, ମୁଇଁ ନାଇଁ ପାରେ ବୋଲି ବେଲେ ଥେଇ ଦିଅ, ମୁଇଁ ନାଇଁ ପାରେ ଆଉ ବୋଇଲି।
ତାପରେ ଉପରର ଆମର ଭ୍ୟୁ ଦେଖୁନ୍, ବହୁତ ବଢ଼ିଆ ଦିଶୁଥିଲା। ଆଉ ଇଟା ଦେଖୁନ୍, କାଣା କହେସନ୍ କି ଇଟା ଫିରଫିରି ବୋଲସୁଁ ଆମେ। ତ ଫିରଫିରି ଟିକେ କେତେ ସୁନ୍ଦର ହିସାବେ ବସିଥିଲା, ତ ତାକେ ମୁଇଁ ଫଟୋ କରୁଥିଲି ଆଉ ବହୁତ ବଢ଼ିଆ ଦିଶୁଥିଲା ବିଲ। ଆଉ ଉପରର ମୌସମଟା ବି ବଢ଼ିଆ ଥିଲା, କାହିଁକି ସକାଳ ବେଲି ବର୍ଷା ହେଇଥିଲା ଆଉ ସନ୍ଧ୍ୟା ବେଲି ଖରା ଟିକେ ଟିକେ ହଉଥିଲା ବେଲେ ଛାଡ଼ିଥିଲା ନ ବର୍ଷା। ତ ବହୁତ ବଢ଼ିଆ ଲାଗ୍ସି ନା ଯେତେବେଲେ ବେଲେ ବାହାରକେ ଯିବ। ତ ହେନ୍ତା ଉପରକେ ଆମେ ଆସିଲୁ ବୋଲେ ବହୁତ ବଢ଼ିଆ ଲାଗଲା। ଘିଆ ଅଧେ ବସଲୁ, ଆଜ୍ଞା ଧରୁଥିଲେ ଫିରଫିରି, ବାକି ଧରି ନା ପାରିଲେ। ତ ଦିଶା କାନ୍ଦଲା ତାପରେ, ଫିରଫିରି ଧରିଦିଅ, ଫିରଫିରି ଧରିଦିଅ ବୋଲିକରି। ତ ଚାଲୁନ୍ ଫେର୍। ତ ଫ୍ରେଣ୍ଡସ୍, ଇଟା ଉପରକେ ଆସିଥିଲୁ, ତଲକେ ଆସିଥିଲୁ, ମାନେ ଉପରକେ ଆସିଥିଲୁ। ବାକି କିନି ଯେନ୍ କାମର ଲାଗି ଆସିଥିଲୁ, ଏଇଟା ଖଟ ପିଣା ସବୁ ଖୋଲବାର ଥିଲା। ବାକି ଆଜ୍ଞା କଧରିଲେ ପୁରା କଧରୁଟା ଗୁଟେ ଅନ୍ ତ ନାଇଁ ବୋଇଲେ ବେଲେ ଆଉ ନାଇଁ ଖୋଲୁନ। ଆଉ ମୋର୍ ରାତି ତ ରନ୍ଧାବଢ଼ା ଅଛି, ଆଉ କିଛି ବି କାମ ନାଇଁନ ମୋର୍, ସବୁ ସରିଲାନ। ଆଜିକା ଯେତେ ବି କାମ ଥିଲା ସବୁ ସାରିଲିନ ମୁଇଁ। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓକେ ଇନୁ ହିଁ ଏଣ୍ଡ କରିଦେମାନ। ଦେଖାମା ନେକ୍ସଟ ଭିଡ଼ିଓରେ। ଆଉ ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟ କରି କରି ସିଓର ବତାବେ। ଆଉ ଯଦି ମୋର୍ ଭିଡ଼ିଓ ଭଲ ଲାଗିଥିବା ବୋଲେ ଲାଇକ୍ଟେ କରିଦେବେ, ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ଟିକେ ଟିକେ ସେୟାର ବି କରିଦେବେ। ଆଉ କାଁ ବୋଲୁଥିଲି କି ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ଟିକେ ଟିକେ ସବସ୍କ୍ରାଇବ୍ କରିବେ। ତ ଚାଲୁନ୍ ଦେଖାମା ନେକ୍ସଟ ଭିଡ଼ିଓରେ।